ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି କରୁଛି ପନିରରେ ଫୁଲକୋବି ପକେଇକି ତରକାରୀ। ପନିର ଆଉ ଫୁଲକୋବିର ବହୁତ ଭଲ କମ୍ବିନେସନ୍ ଥାଏ। ଆଶା କରୁଛି ଏ ଆଇଟମ୍ଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ ଏ ଆଇଟମ୍ଟି ରେସିପିଟି କେମିତି ହେଇଛି।
ପନିର ପାଇଁ ଏଠି ମୁଁ 200 ଗ୍ରାମ ପନିର ନେଇଛି। ଆକୁ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ଦେଇଛି, ଦେଖନ୍ତୁ ଏଇଭଳି। ଆଉ ଏଇଠି କ୍ୟାପ୍ସିକମ୍ ଆଉ କିଛି ଆଳୁ, ଆଳୁଟା ବି ପନିର ଭଳିଆ ସାଇଜ୍ରେ କଟା ହେଇଛି। କିଛି ଟମାଟୋ, ଆଉ ରହିଲା ପିଆଜ ସଣ୍ଡା, କିଛି କଟା ପିଆଜ, ଫୁଲକୋବି, ଆଉ ରହିଲା ଏ ଦେଖନ୍ତୁ ପନିରଟା ଭଲ ପନିର ନେବେ, ଯେଉଁଥିରେ କିଛି ମଇଦା ମିକ୍ସ ନଥିବ, ଭଲ ଛେନା ପନିର ନେବେ। ଆଉ କିଛି ଗ୍ରୀନ୍ ମଟର। ପ୍ରଥମେ ଆମେ ପନିରକୁ ଛାଣିଦେବା। ପନିରଟା ଏଇଥିପାଇଁ ଛାଣିବା କାରଣ ଯଦି ଭାଜିବା ତାକୁ ତେଲ ପକାଇ, ସେ ତଳେ ଲାଗିଯିବ, ବହୁତ ପ୍ରୋବ୍ଲେମ୍ ହେବ। ଟିକେ ଅଳ୍ପ ତେଲ ନେଇକି ଆମେ ଛାଣିଦେବା। ଏଥିରେ ବହୁତ କମ୍ ତେଲ ୟୁଜ୍ ହୁଏ। ଆଉ ଟିକେ ହାଲକା ଫ୍ରାଏ କରିକି ଛାଣିଦେଲେ ଟିକେ ରେଡ଼୍ ରେଡ଼୍ ଆସିଗଲେ ଆମେ ତାକୁ କାଢ଼ିଦେବା। ତ ଏହିପରି ଟିକେ ଟିକେ କରିକି ଆମେ ଛାଣିବା। ସନଫ୍ଲାୱାର ଅଏଲ୍ରେ ମୁଁ ଏଇଟା ଛାଣିଛି, ଆପଣ ଚାହିଁଲେ ଅନ୍ୟ ଯେକୌଣସି ଅଏଲ୍ ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ଛାଣିଦେଲା ପରେ ଏମିତି ପକାଇଦେବେ। ଏଇଟାକୁ ଯେତିକି ଆପଣ କ୍ୱାଣ୍ଟିଟି ଥିବ, 200 ଗ୍ରାମ ହେଲେ ଦୁଇଥର ହେଇଯିବ। ଟିକେ ହାଇ ଫ୍ଲେମ୍ରେ ରଖିକି ଏଟାକୁ ଛାଣିବେ। ଥରେ ପକାଇ ଦେଇକି ତାକୁ ମଝିରେ ମଝିରେ ଏମିତି ଓଲଟେଇ ଦେଉଥିବେ ତାକି ପୋଡ଼ି ନଯାଉ। ବୋଥ୍ ସାଇଡ଼୍ ଯେମିତି ଭଲସେ ଟିକେ ହାଲକା ରେଡ଼୍ ରେଡ଼୍ ହେଇଗଲେ ଚଳିବ। ବେଶୀ ଟାଣ ଛଣିଲା ଗଲେ ସେ ବହୁତ ଟାଣ ହେଇଯିବ, ତ ସେଥିପାଇଁ ଟିକେ ହାଲକା ଭଲସେ ଟିକେ ଫ୍ରାଏ ହେଇଯିବା ଦରକାର। ଏବେ ଦେଖନ୍ତୁ, ଏଇ ଓଲଟେଇଲା ପରେ ଦେଖନ୍ତୁ ଗୋଟେ ଗୋଟେ ସାଇଡ଼୍ ରେଡ଼୍ ଦେଖାଯାଉଛି, ସେମିତି ତାର ଚାରିପଟୁ ରେଡ଼୍ ହେଇଯିବ ଅଟୋମେଟିକାଲି। ଟିକେ ମଝିରେ ମଝିରେ କ୍ରସ୍ ଚେକ୍ କରୁଥିବ, ଦେଖୁଥିବେ। ଦେଖନ୍ତୁ, ଏବିକା ଟିକେ ଟିକେ ରେଡ଼୍ ହେଲାଣି। ଏବେ ଦେଖନ୍ତୁ, ବେଶୀ ନାହିଁ, 5 ମିନିଟ୍ ଭିତରେ ଛାଣିଲା ପରେ ଦେଖନ୍ତୁ ଏଇ ଟାଇପ୍ର ରେଡ଼୍ ରେଡ଼୍ ହେଇଯିବ। ତାକୁ ଛାଣି ଦେଇକି ଗୋଟେ ଜାଗାରେ ଆପଣ କାଢ଼ିକି ରଖିଦେବେ। ତ ଯେହେତୁ ଏଇଟା 200 ଗ୍ରାମ, ତ ମୋତେ ଆଉ ଥରେ ଛାଣିବାକୁ ପଡ଼ିବ, କାରଣ ଏଇ ଛୋଟ ଜାଗାରେ ଜାଗା ହେବନି। ଛୋଟ ଜାଗାରେ ଏଇଥିପାଇଁ ନେଇଛି ତାକି ତେଲଟା ଆପଣଙ୍କର ନଷ୍ଟ ହେବନି, ଆଉ ତେଲଟା ବହୁତ କମ୍ ତେଲରେ ଛାଣି ହେଇଯିବ। ବଡ଼ ଜାଗା ହେଲେ ସେତିକି କ୍ୱାଣ୍ଟିଟି ଆପଣ ତେଲ ଲାଗିବ, ସେଥିପାଇଁ ଯେତେ କମ୍ କ୍ୱାଣ୍ଟିଟିର ତେଲ ନେଇ କରିବେ ଭଲ, କାରଣ ଅନ୍ୟସେସରି ତେଲଟା ୟୁଜ୍ ହେଇପାରିବନି। ସେକେଣ୍ଡ ଟାଇମ୍ ଏବେ କରିକି ମୁଁ ତାପରେ ଆକୁ ଛାଣିକି ଗୋଟେ ଜାଗାରେ କାଢ଼ିକି ରଖିଦେବି। ସେଥିପାଇଁ ଆପଣ ନେଇକି ଯିବେ, ଯେତିକି ରିକ୍ୱାରମେଣ୍ଟ ଅଛି ପନିର ସେ ଅନୁସାରେ ଆପଣ ଦେଖିକି ଛାଣିବେ। ଏବେ ଦେଖନ୍ତୁ, ଛାଣିଲା ପରେ ଏଇଭଳିଆ ପନିର ଛଣା ହେଇକି ବାହାର ପରେ ଦେଖନ୍ତୁ ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଫୁଲକୋବି ଭାଜିବା। ଫୁଲକୋବି ଆଉ ପନିରର ବହୁତ ଭଲ କମ୍ବିନେସନ୍, ସେଥିପାଇଁ ସଦାବେଳେ ଯେତେବେଳେ ପନିର କରିବେ, ପନିର ସହିତ ଆପଣ ଫୁଲକୋବି ନେଇକି କରିବେ, ବହୁତ ଭଲ ଲାଗିବ। ଏବେ ଫୁଲକୋବିକୁ ନେଇକି ଏମିତି ଆମେ ତେଲରେ ଟିକେ ହାଲକା ଫ୍ରାଏ କରିବା। ତେଲ ଆ ଦେହରେ ଜମା ବି ଲୁଣ ପକାଇବା ନାହିଁ। ଲୁଣ ପକାଇଲେ ସେ ଫଟକିନା ସିଝିଯିବ ଆଉ ତରକାରୀ ହେଲା ବେଳକୁ ମେଲ୍ଟ ହେଇଯିବ। ତ ଫାଷ୍ଟ ଆମେ କ'ଣ ନା ଏଇଥିରେ କେବଳ ଆମେ ତେଲରେ ଟିକେ ଭାଜିଦେବା। ତେଲରେ କିଛି ସମୟ ପରେ ଭାଜି ହେଇଗଲା ପରେ, ମାନେ ଜଷ୍ଟ ଟିକେ ତେଲ ଚାରିପଟେ ଲାଗିଲା 2-3 ମିନିଟ୍ ପରେ, ତାପରେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଏଗେନ୍ ତାକୁ ଟିକେ ହଳଦୀ ପକାଇ ଗୋଳେଇବା। ହଳଦୀ ଟିକେ ମୁଁ ଲେଟ୍ରେ ପକାଇଛି, କାରଣ ଏଇଟା ତେଲ ଟିକେ ଭଲସେ ଗୋଳେଇ ହେଇଯିବା ଦରକାର। ଆଉ ଜମାରୁ ଲୁଣ ପକାଇବେନି, ଲୁଣ ସବା ଲାଷ୍ଟରେ ପକାଇବେ। ଏବେ ଲୁଣର ରିକ୍ୱାରମେଣ୍ଟ ହିଁ ନାହିଁ। ଏବେ ତାକୁ ଦେଖନ୍ତୁ ଗୋଳେଇ ଦେଲି, ତାକୁ ଘୋଡ଼େଇ ଦେଉଛି। କିଛି ସମୟ ପରେ ଯେତେବେଳେ କାଢ଼ିବି, ଦେଖନ୍ତୁ ଟିକେ ଟିକେ ରେଡ଼୍ ରେଡ଼୍ ହେଇଗଲାଣି। ଭଲସେ ତେଲଟା ଟିକେ ଭଲସେ ଆ ଦେହରେ ଲାଗିବାର ଅଛି। ଲାଗିଲେ ଏଇଟା ଭାଜି ହେଇଯିବ, ନହେଲେ ତରକାରୀଟା ସିଝାଣିଆ ଲାଗିବ। ଏବେ ଦେଖନ୍ତୁ ଟିକେ ଭାଜି ହେଲା ପରେ ଏବେ ମୁଁ କ'ଣ କରିବି ନା ହଳଦୀ ପକାଇଦେବି। ହଳଦୀ ପକାଇଦେଲା ପରେ ଆଉ ଟିକେ ଭଲ କଲର୍ ଆସିଯିବ, ଆଉ ଲାଗିବନି। ହଳଦୀ ପକାଇଲେ ତ କ'ଣ, ଆଗୁଆ ପକାଇଥିଲେ ତେଲ ଲାଗିଯାଇଥାନ୍ତା। ଏବେ ଟିକେ ହଳଦୀଟା ପକାଇ ଦେଇକି ଏବେ କ'ଣ କରିବା ନା ଆକୁ ଭଲସେ ଗୋଳେଇ ଚାଲିବା। ଗୋଳେଇ ଚାଲିକି ଆକୁ ବି ସେମିତି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲେ ଏ ଆରାମସେ ଭାଜି ହେଇଯିବ। ସେପଟେ ଆମର ପନିର ରେଡ଼ି ହେଇଯାଇଛି, ଏପଟେ ୟାକୁ ଭାଜିକି ଗୋଟେ ଜାଗାରେ କାଢ଼ିଦେବା। ଏବେ କ'ଣ କରିବା, ସେଇ ତାୱାରେ ଆମେ ତେଲ ପକାଇବା, ତା ଦେହରେ କିଛି ଚିନି ପକାଇବା, ଅଳ୍ପ ଟିକେ ଚିନି କଲର୍ ପାଇଁ। କୌଣସି ପ୍ରକାର ଆମେ ଆର୍ଟିଫିସିଆଲ୍ କଲର୍ ଦେବାନି, ସିମ୍ପଲ୍ ନ୍ୟାଚୁରାଲ୍ କଲର୍। ଚିନି ପକାଇକି ଦେଖନ୍ତୁ, ଚିନି ପୁରା ଗରମ ହେଇଗଲା ପରେ ସେଇଥିରୁ ଦେଖ ବବଲ୍ସ ଗୁଡ଼ା ବାହାରିବ। ବବଲ୍ସଟା ହିଁ କଲର୍, ଆଉ ସେ କଲର୍ ହିଁ ତରକାରୀ ବହୁତ ସୁନ୍ଦର ଲାଗେ। କୌଣସି ପ୍ରକାର ରେଡ଼୍ କଲର୍ ୟୁଜ୍ କରିବେନି, ଦେହ ପାଇଁ ବହୁତ ଖରାପ। ସେଥିପାଇଁ ଆପଣ ଯେତେବେଳେ କଲର୍ ଚାହିଁବେ ତରକାରୀ ପାଇଁ, ଏନି ଡିସେସ୍ ହଉ, ସଦାବେଳେ ଚିନି ହିଁ ୟୁଜ୍ କରିବେ। ଏବେ ଦେଖନ୍ତୁ, ପୁରା ଦେଖନ୍ତୁ ବବଲ୍ସ ଗୁଡ଼ା ଭଲସେ ବାହାରିଗଲାଣି। ୱେଟ୍ କରିବେ ଯେପର୍ଯ୍ୟନ୍ତ ବବଲ୍ସ ସମ୍ପୂର୍ଣ୍ଣ ନ ବାହାରେ ସେପର୍ଯ୍ୟନ୍ତ ଟିକେ ଟିକେ ଗୋଳେଇ ଦେଉଥିବେ। ଆଉ ବେଶୀ ବି ବବଲ୍ସ ବାହାରିଲେ ଅସୁବିଧା ହେଇଯିବ, କ'ଣ ପିତା ଲାଗିବ। ଏବେ ଦେଖନ୍ତୁ, ଏବେ ପିଆଜ ଆଉ ପିଆଜ ଷଣ୍ଢାକୁ ଗୋଳା ହେଇଗଲା। ପିଆଜ ଷଣ୍ଢାଟା ବହୁତ ଭଲ ଟେଷ୍ଟ ଦିଏ, ସେଥିପାଇଁ ଏଟାକୁ ଭଲସେ ଆପଣ ପକେଇକି ଗୋଳେଇ ଦେବେ। ଗୋଳେଇ ଦେବା ନିହାତି ଜରୁରୀ। ଗୋଳେଇ ସାରିଲା ପରେ ଆ ଦେହରେ ଆଗେନ୍ ଆପଣ କ୍ୟାପ୍ସିକମ୍ ପକାଇଦେବେ। ଏବେ ଦେଖନ୍ତୁ, ପିଆଜ ସଣ୍ଡାଟା ଟିକେ ଗୋଳେଇ ହେଇଗଲା ଭଲସେ। ତାପରେ ଆମେ ପକାଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟା ପକେଇକି ଭଲସେ ଆଉ ଥରେ ଗୋଳେଇ ଦେବା। ଏଠି ସବୁ ହାଫ୍ ଫ୍ରାଏ ହେବା ଦରକାର, ପୁରା ଫୁଲ୍ ଫ୍ରାଏ ହିଁ ଦରକାର ନାହିଁ। ଯେତେ ହାଫ୍ ଫ୍ରାଏ କରିଦେବେ ଭଲ ଲାଗିବ। ତାପରେ ଏଠି ମୁଁ ଗ୍ରୀନ୍ ମଟର ନେଇଯାଇଛି। ଟିକେ ଡିଷ୍ଟାନ୍ସରେ ରହି ପକାଇବ, ନହେଲେ ଏଇଟା ଗ୍ରୀନ୍ ମଟର ଫୁଟିବ, ଯେହେତୁ ପାଣି ଅଂଶ ଅଧିକ ଥାଏ। ଆକୁ ଭଲସେ ଭାଜିଦେବେ। ଏସବୁ ପ୍ରୋସିଜର କଷାକଷି 5 ମିନିଟ୍ ଭିତରେ ହେଇଯିବ, ବେଶୀ ସମୟ କଷିବା ବି ଦରକାର ନାହିଁ। ତାକୁ ଭଲସେ ଗୋଳେଇ ଦିଆବେ ତେଲ ମଟର ପକାଇ ସାରିଲା ପରେ। ଏବେ ଗୋଳେଇ ସାରିଲା ପରେ ହାଲକା ଗୋଳେଇବେ। ଆଉ ଏଇଟା ଯେତେବେଳେ ମଟର ପକାଇବେ ଟିକେ ସିମ୍ ଆଞ୍ଚରେ କରିବେ ନା, ଯଦି ଇଣ୍ଡକ୍ସନ୍ କରୁଛନ୍ତି ତ ଟିକେ ଲୋ ଫ୍ଲେମ୍ରେ କରିବେ। ଏବେ ଆମେ ଆପେ ମସଲା ତିଆରି କରିବା। ମସଲା ସବୁଠୁ କମ୍ ଆମେ ୟୁଜ୍ କରିବା। ଦେଖନ୍ତୁ, ଏଇଠି ମୁଁ କେବଳ 2 ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଆଉ କିଚେନ୍ କିଙ୍ଗ ଗୋଟେ ଗୋଟେ ଚାମଚ ନେଉଛି। ତାପରେ ନେବି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ତ 2 ଚାମଚ ଟିକେ ରାଗ ପାଇଁ। ଆଉ ତାପରେ ନେବି ହଳଦୀ। ହଳଦୀ ଯେହେତୁ ତରକାରୀରେ ପଡ଼ୁନି, ମୁଁ ହଳଦୀ ନେଇଗଲି। ଓକେ, ଏ ସବୁ ତ ଗୋଳେଇ ଦେଲି, ତ ମୁଁ ବାର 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 ଗୋଳେଇବା ଦରକାର ନାହିଁ। ଏଇ ଗୋଟେ ଥରକରେ ଗୋଳେଇ ଦେଲେ ଏକାବେଳେ ପକାଇଦେବା। ଏ ମସଲା ତ ଆଟ୍ ଏ ଟାଇମ୍ ଗୋଟେ ଜାଗାରେ ରେଡ଼ି ହେଇକି ରହିଲା। ଏବେ ଏଇ ଯେଉଁ ପିଆଜ ସଣ୍ଡା ପିଆଜ ପକେଇଛେ, ତ ମଝିରେ ଟିକେ ଗ୍ୟାପ୍ କରିଦେବା, ସେ ମଝିରେ ଆମେ ପକାଇଦେବା। ଦେଖ, ଆଉ ଯେଉଁ ଲାଗିଥିବ ସେ ଯେଉଁ ଜାଗାଟା, ସେଥିରେ ଟିକେ ପାଣି ପୂରେଇକି ଆମେ ଆଦେହରେ ଢାଳି ଦେଇକି ଗୋଳେଇଦେବା। ଗୋଳେଇ ଦେଲେ ଆଉ ଟିକେ କଷି ହେଇଯାଆନ୍ତୁ, ଅପେକ୍ଷା କରିବା। ପିଆଜ ଏଇ ଯେଉଁ ମସଲା ଗୁଡ଼ାକ କଷି ହେଇକି ଭଲସେ ସିଝିବା ଦରକାର, ତାହେଲେ ହିଁ ତ ଟେଷ୍ଟ ଲାଗିବ, ନହେଲେ ମସଲା ବାସ୍ନା ହେବ। ସେଥିପାଇଁ ଥୋଡ଼ା ଅଦା ରସୁଣ ପେଷ୍ଟ ମୁଁ ଓନ୍ଲି ଗୋଟେ ଚାମଚ ନେଇଛି। ଗୋଟେ ଚାମଚରେ ସମ୍ପୂର୍ଣ୍ଣ ତରକାରୀ ହେବ, ବହୁତ ବଢ଼ିଆ ଲାଗିବ। ଜମାରୁ ମସଲା ୟୁଜ୍ କରିବା ଦରକାର ନାହିଁ। ସବୁବେଳେ ମୁଁ ଯେତିକି ଆଇଟମ୍ କରୁଥିଲି ମସଲା କମ୍ ୟୁଜ୍ କରିବେ। ସେଥିପାଇଁ ମୁଁ ଯେତେ ବି ଆଇଟମ୍ କରୁଛି ସେତେବେଳେ ମୁଁ ମସଲା ବହୁତ କମ୍ ୟୁଜ୍ କରୁଛି, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଏବେ ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ଆ ଦେହରେ କ'ଣ କରିବା ନା ଟମାଟୋ ପକାଇଦେବା। ଟମାଟୋ ପକାଇ କଷିଦେବା। ଟମାଟୋ କଷିବାର କିଛି ମିନିଟ୍ ଭିତରେ ଆମେ ଆ ଦେହରେ ପାଣି ଦେଇଦେବା। ପାଣି ଦେଇକି ଆକୁ ଛାଡ଼ିଦେବା, ଟିକେ ସିଝିଯାଉ ପରିବାଟା। ଏ ମସଲାଟା ବହୁତ କଷି ହେଇଗଲାଣି, ବେଶୀ କଷିଲେ ପିତା ଲାଗିବ, ସେଥିପାଇଁ ହାଲକା କଷି ହେଇଗଲା ପରେ ଆମେ ଆ ଦେହରେ ପାଣି ଦେବା। ପାଣି ଦେଇକି ଆକୁ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଏ ଫୁଟିବା ନିହାତି ଦରକାର ଏଥିପାଇଁ ଯେ ମସଲାଟା ସିଝିଯିବ। ମସଲା ସିଝିଗଲା ପରେ ଏବେ ରେଡ଼ି ହେଇଯିବା ପରେ ଏବେ ଦେଖନ୍ତୁ, ମୁଁ ଆ ଦେହରେ ପକାଇବି କୋବି ଆଉ ଆଳୁ ଯେଉଁଟା ଫ୍ରାଏ କରି ରଖିଥିଲେ। ପନିର କେବେ ବି ପକାଇବେନି ଫାର୍ଷ୍ଟରେ, ପନିର ହେଉଛି ସବା ଲାଷ୍ଟ, ନହେଲେ ପନିର ସତ୍ତା ମିଟିଯିବ, କିଛି ମିଳିବନି, ସେ ପୁରା ପେଷ୍ଟ ହେଇଯାଇଥିବ। ଏବେ ରିକ୍ୱାରମେଣ୍ଟ ଅନୁସାରେ ମୁଁ ଆ ଦେହରେ ଲୁଣ ପକାଇ ଦେଉଛି। ମସଲା ସବୁ ଅଲରେଡ଼ି ପଡ଼ିଯାଇଛି। ଏବେ ଆୟତ ପକାଇକି କଷିଦେବା। ଏଥିରେ ପାଣି ଅଲରେଡ଼ି ଅଛି, ଆଉ ଏ ପାଣି ଆ ଦେହରେ ଆମେ କିଛି ଏକ୍ସଟ୍ରା ଦେଇଦେବା କୋବି ଆଉ ଆଳୁ ସିଝିବା ପାଇଁ। ଆକୁ ଦେଇକି ଆମେ ପନିରଟାକୁ ଜମାରୁ ପକାଇବାନି। ଦେଖନ୍ତୁ, ପନିରଟା ମୁଁ ସାଇଡ଼୍ରେ ରଖିଛି, ଏଠି ଜମା ପକାଇବା ଦରକାର ନାହିଁ। ଏବେ ଆମର ଏ ଆଇଟମ୍ଟି ରହିଲା, ଘୋଡ଼େଇ ଦେବା। ଏକ୍ଜାକ୍ଟଲି 10 ମିନିଟ୍ସ ଭିତରେ ପରେ ଆମେ ଖୋଲି ଦେଖିବା। ଦେଖନ୍ତୁ, ଅଲରେଡ଼ି ସିଝି ଯାଇଛି ପରିବା, ଯେଉଁ କୋବି ଫୁଲକୋବି ନେଇଥିଲେ, ଆଳୁ ଏସବୁ ସିଝି ଯାଇଛି। ଏବେ ଟାଇମ୍ ହେଉଛି ପନିର ପକାଇବାର। ପନିର ପକାଇକି ଆକୁ ଗୋଳେଇ ଦେଇକି ଆମେ ଛାଡ଼ିଦେବା। ଆଉ ଏ ପନିର ଗୁଡ଼ାକ ପୁରା ବହୁତ ସାଇଜ୍ ଫୁଲିଯିବ, ବହୁତ ଗୁଡ଼ିଏ ହେଲ୍ଦି ହେଇଯିବ ଆଉ କ୍ରିସ୍ପି ଲାଗିବ, ପୁରା ଛେନା ଗୁଡ଼ାକ ବଢ଼ିଆ ଲାଗିବ। ସେଥିପାଇଁ ଆକୁ ଗୋଳେଇ ଦେଇକି ଆମେ ଘୋଡ଼େଇ ଦେବା। ଘୋଡ଼େଇବା ଫର୍ 5 ମିନିଟ୍ସ, ବେଶୀ ନୁହେଁ, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇବା ପୂର୍ବରୁ ଆମେ ଆ ଦେହରେ କିଛି ଗରମ ମସଲା ଆଉ ଧନିଆ ପତ୍ର କାଟିକି ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ମୁଁ ଗରମ ମସଲା ପକାଇଦେଲି ଆଉ।
ଆଉ ଆ ଦେହରେ କିଛି ଧନିଆ ପତ୍ର ମୁଁ କାଟିକି ପକାଇ ଦେଉଛି। ଧନିଆ ପତ୍ର ଏବେ ଧନିଆ ପତ୍ର ଯେତେବେଳେ କାଟିକି ପକାଇ ଦେଉଛି, ପକାଇ ଦେଇକି ଏବେ ମୁଁ ଘୋଡ଼େଇ ଦେବି 2ରୁ 3 ମିନିଟ୍, ମ୍ୟାକ୍ସିମମ୍ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ ସିମ୍ ଆଞ୍ଚରେ। ତାପରେ ଗ୍ୟାସ୍ ବନ୍ଦ କରିଦେବେ। ତାପରେ ଡାଇରେକ୍ଟଲି ସର୍ଭ ହେବ, ଗୋଳା ଗୋଳି କିଛି ଦରକାର ନାହିଁ। ଯେତେବେଳେ ସର୍ଭ ହେବ ସେତେବେଳେ ଗୋଳେଇ ଖାଇବାକୁ ପଡ଼ିବ, କାରଣ ଅଲରେଡ଼ି ଗରମ ମସଲା ପଡ଼ିଯାଇଛି। ଏବେ ଦେଖନ୍ତୁ, ସର୍ଭ କରୁଛି କାଢ଼ିକି। ଏବେ ଦେଖନ୍ତୁ, କଲର୍ କେଉଁ ଭଳିଆ ଆସିଛି, ୱିଦାଉଟ୍ ଏନି ୟୁଜିଂ ଏନି କଲର୍, କେବଳ ଚିନିରେ। ଏବେ ମୁଁ ସର୍ଭ କରିବି। ଦେଖ, ପନିର ଗୁଡ଼ା କେଉଁ ଭଳିଆ ଦେଖାଯାଉଛି। ଏଇଟା ଆଳୁ, ପନିର ଆଉ କୋବି, ବହୁତ ହି ବଢ଼ିଆ ଆଇଟମ୍। ଆପଣ ଏ ଆଇଟମ୍ କରନ୍ତୁ, ଯେଉଁଥିରେ କି ଲୋ ଅଏଲ୍ ୟୁଜ୍ ହେଇଛି, ଖାଇବାକୁ ବହୁତ ଭଲ। ଆ ଦେହରେ ବହୁତ ଲୋକ କ୍ରିମ୍ ପକାଇ ଦିଅନ୍ତି, ଇଆଡ଼ୁ ସିଆଡ଼ୁ ପକାଇ ଦିଅନ୍ତି, କାଜୁ ପକାଇ ଦିଅନ୍ତି। ଏଇଟା ଦେହ ପାଇଁ ବହୁତ ଖରାପ, ବହୁତ ମସଲା ହେଇଯିବ ସେଇଟା। ଏତେ ବହୁତ କମ୍ ମସଲା ୟୁଜ୍ ହେବ। ଗୋଟେ ଗ୍ୟାଷ୍ଟ୍ରିକ୍ ଲୋକ ବି ଆକୁ ଖାଇପାରିବ, କିଛି ଅସୁବିଧା ନାହିଁ। ସେମିତି କିଛି ବି ଆ ଦେହରେ ତେଲ ବି ୟୁଜ୍ ହେଇନି, ବହୁତ ହି କମ୍ କ୍ୱାଣ୍ଟିଟି ୟୁଜ୍ ହେଇଛି। ଦେଖନ୍ତୁ, କୋବି, ପନିର ସବୁ ଅଛି।
ଏ ଆଇଟମ୍ଟି ଲାଗୁଛି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇଦେବେ। ଯଦି ପସନ୍ଦ ଆସୁଥିବ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।